ଆମେ ବର୍ତ୍ତମାନ ପହଞ୍ଚିଛୁ ଆଳୁପିଙ୍ଗଳ ବଜାର ଜୟ ମା ଦୁର୍ଗା ନିଶାକର ଦାସ ସୁଇଟ୍ ଷ୍ଟଲ୍ କତିରେ। ଆଉ ଦେଖୁଛୁ ଏ ସୁଇଟ୍ ଷ୍ଟଲ୍ଟି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ନିଆଁ ଲଗେଇ ଦେଇଛନ୍ତି। ଯେତେବେଳେ କି ଏଠି ମଦ ଦୋକାନ, ନିଶା କାରବାରର ତାଣ୍ଡବ ସୃଷ୍ଟି ହେଉଛି ପ୍ରତିଦିନ, ସେତେବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଛନ୍ତି। ଆଉ ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଆଳୁପିଙ୍ଗଳ ବଜାର ହେଉଛି ସବୁଠୁ ଆଗରେ ରହିଛି। ଏଇଠି ବାଲିଘାଟ, ଏଇଠି ମଦ ଦୋକାନ, ଏଇଠି ପାଉଡ଼ର ମାଫିଆଙ୍କ ରାଜ ଯେତେବେଳେ ଚାଲୁଛି, ପୋଲିସ ପେଟ୍ରୋଲିଂ ନାଁକୁ ମାତ୍ର ସନ୍ଧ୍ୟାବେଳେ ଆସି ପ୍ରେଜେଣ୍ଟ ପକାଇ ଚାଲି ଯାଉଛନ୍ତି। ତାପରେ ନିଶା କାରବାରର ସାମ୍ରାଜ୍ୟ ବଢ଼ି ଚାଲିଛି। ସେତେବେଳେ ପୋଲିସ ନୀରବଦ୍ରଷ୍ଟା ସାଜୁଥିବା ବେଳେ ଆଜି ସାଧାରଣ ଜଣେ ବ୍ୟବସାୟୀ ସୁଇଟ୍ ଷ୍ଟଲ୍ ଗୋଦାମ ଘରେ ନିଆଁ ଲଗାଇ ଆଜି 10 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ଆଉ ଏଥିସହିତ ଏଠି ପ୍ରତିଦିନ ଚୋରି ଚାଲୁଛି, କଳାବଜାରୀ ଚାଲୁଛି। ସେତେବେଳେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟାରେ ରହିଛନ୍ତି। ଆଉ ଏପଟେ ଲୋକଙ୍କୁ ସାନ୍ତ୍ୱନା ଦିଆଯାଉଛି, ଆମେ କେସ୍ ବୁଝୁଛୁ। ତ କ'ଣ ବୁଝୁଛନ୍ତି? ଆସନ୍ତୁ ପଚାରି ବୁଝିବା ସେଇ ସୁଇଟ୍ ଷ୍ଟଲ୍ର ମାଲିକ କୃତିବାସ ଦାସ କ'ଣ କହୁଛନ୍ତି ଆମକୁ। ଆପଣଙ୍କ ପରିଚୟ?
ମୋ ନାଁ କୃତିବାସ ଦାସ।
ଆଚ୍ଛା, ଆପଣଙ୍କର ଯେଉଁ ଦୋକାନ କେତେବେଳେ ପୋଡ଼ିଲା, କେମିତି ପୋଡ଼ିଲା, ଆଉ ଆପଣ କେମିତି ଜାଣିଲେ ଏଠି ଦୋକାନ ପୋଡ଼ିଲା ବୋଲି ଆପଣ ଉଠିକି ଆସିଲେ?
ମୁଁ ତ ଶୋଇଥିଲି, ମୋତେ ସାର୍ ଯାଇକି ରାତି 2:30 ଛୁଆ ଡାକିଲେ, କହିଲେ ଦୋକାନ ନିଆଁ ଲାଗି, ଜଲ୍ଦି ଟିକେ ଆସ। ମୁଁ ସେଇଠୁ ଆସିଲି, ଆସି ଦେଖି ତ ନିଆଁ ଲାଗି ଜଳୁଛି, ସବୁ ଜିନିଷ ମୋର ସବୁ ନଷ୍ଟ ହେଇ କିଛି ବି ନାହିଁ ଘର ଭିତରେ।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି ଆଉ କ'ଣ କ'ଣ ନଷ୍ଟ ହେଇଛି?
ମୋର ଫ୍ରିଜର 2ଟା, ଫ୍ରିଜ୍ ଗୋଟେ, ଫ୍ୟାନ୍ 5ଟା, ଜେନେରେଟର ଗୋଟେ, ତାପରେ ଟ୍ରେ 40ଟା ଖଣ୍ଡେ ଥିଲା, କୁଣ୍ଡ 10-12ଟା ଖଣ୍ଡ, ବହୁତ ଜିନିଷ ଯାହା ବି।
କେମିତି ଲାଗିଲା, କିଏ ଲଗେଇଲା, କେମିତି କ'ଣ ହେଇଛି ଆପଣ ଜାଣିଛନ୍ତି?
ସେମିତି ମୁଁ ତ କହିପାରିବିନି କାହା ଉପରେ କିଛି, କିଏ ଲଗେଇଛି କ'ଣ କରିଛି, ମୁଁ ତ ଶୋଇଥିଲି।
ସନ୍ଦେହ କିଛି ହେଉଛି କି?
ନା, ସନ୍ଦେହ ମୁଁ କାହା ଉପରେ କହିବି?
କେମିତି ଲାଗିଲା ଆପଣ ଭାବୁଛନ୍ତି?
କିଏ ଲଗେଇ ଦେଇଛି, କିଏ ଲଗେଇଛି ମୁଁ କହିପାରିବିନି, ଲଗେଇ ଦେଇଛନ୍ତି।
ନିଆଁ ଲଗେଇ ଦେଇଛନ୍ତି ଭାବୁଛନ୍ତି। ଏ ହେଉଛି କୃତିବାସ ଦାସଙ୍କର ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟର ତ ପ୍ରତିକ୍ରିୟା ଦେଲେ। ଆସନ୍ତୁ, ଯେଉଁ ସାର୍ ଦେଖିଥିଲେ ଆଉ ତାଙ୍କୁ ଡାକିଥିଲେ, ଆମେ ତାଙ୍କ ସହିତ ସାକ୍ଷାତ କରିବା। ଆପଣଙ୍କ ପରିଚୟଟା?
ମୁଁ ଜଣେ retired headmaster, high school headmaster. ମୋ ଘର ସାମ୍ନାରେ ଯେଉଁ
ଆଜି ଯେତେବେଳେ ଏ ଯେଉଁ କୃତିବାସ ଦାସଙ୍କର ସୁଇଟ୍ ଷ୍ଟଲ୍ଟି ପୋଡ଼ିଲା, ଆପଣ ସେତେବେଳେ କ'ଣ କରୁଥିଲେ, କେମିତି ଜାଣିଲେ ଏଇଠି ଘର ପୋଡ଼ିଲା?
ମୋ ଘର ଇଏ ଯେତେବେଳେ ନିଆଁ ଲାଗିକିରି ଢୋ ଢା ଶବ୍ଦ ହେଲା, ଶବ୍ଦ ହେଲା ପରେ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି କେଉଁଠୁ ଶବ୍ଦଟା ଆସୁଛି, ମୋ ଛାତ ଉପରେ କ'ଣ ମାଙ୍କଡ଼ ଡେଉଁଛନ୍ତି? କିନ୍ତୁ ହଠାତ୍ ମୁଁ ଆସିକି କବାଟ ଖୋଲିକି ଦେଖିଲା ବେଳକୁ ମୋ ଘର ସାମ୍ନାରେ ହୁତୁହୁତିଆ ଜଳୁଛି ଏ ଯେଉଁ ଆଙ୍କ କ୍ୟାଣ୍ଟିନ୍ ଘରଟି। ସେଇ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ମୁଁ ଦେଖିଲି ଆଖପାଖରେ କେହି ନାହାନ୍ତି, ତ ଡାକ ପକେଇଲି, ତାଙ୍କ ଘର ବି ଯାଇକିରି ଗେଟ୍ ବାଡ଼ି ଡାକିଲି। ତାପରେ ଲୋକ ଆସ୍ତେ ଆସ୍ତେ ଜମିଲେ, ସେମାନେ ଫାୟାରକୁ ଫୋନ୍ କଲେ, ଫାୟାର ବାଲା ଆସିକିରି ନିଆଁକୁ ଆୟତ୍ତ କଲେ।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ମୁଁ କ'ଣ ଦାୟୀ କରିବି? ମୁଁ ତ ଦେଖିଛି ଇଏ ନିଆଁ ଜଳୁଥିବାର ଦୃଶ୍ୟ ଦେଖି ସମସ୍ତଙ୍କୁ ଡାକିଲି।
ସାହାଯ୍ୟ କଲେ?
ହଁ, ମୁଁ ସାହାଯ୍ୟ କରୁଛି, ସମସ୍ତଙ୍କୁ ଡାକିଛି। ମୁଁ ସେଥିରେ ଭାରି ବ୍ୟସ୍ତ, ନିଜେ ପାଣି ଆଣିକିରି ମୁଁ ବି ପକେଇଛି, ମୋ ଉପରକୁ ନିଆଁ ବି ପିଚିକି ଆସିଲା, ମୁଁ ଡରିଗଲି। ତାପରେ ଏତେ ବୟସରେ ମୁଁ
ଆସନ୍ତୁ, ସାର୍ ତ ଆମର ଉଦ୍ଧାରକାରୀ ଲୋକ ଆଉ ଉଦ୍ଧାର କଲେ। ଆସନ୍ତୁ ଆମେ ତାଙ୍କ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା କ'ଣ କେମିତି ହେଇଛି। ଆଚ୍ଛା, ଆପଣଙ୍କ ପରିଚୟଟା?
ମୁଁ ରକ୍ତବନ୍ଧୁ ବେହେରା, ଆଳିପିଙ୍ଗଳ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି। ଏଠି ଆମର ଯେଉଁ କାଲି ରାତିରେ ଯେଉଁ ଦୁର୍ଘଟଣା ହେଲା, ନିଆଁ ଲାଗିଗଲା, ସେଥିପାଇଁ ବହୁତ ଦୁଃଖିତ। ବହୁତ ମୂଲ୍ୟବାନ ତା'ର ଜିନିଷ ନଷ୍ଟ ହୋଇଛି। ଆଉ ଏଠି ଆମର ପାଉଡ଼ର ବେପାରୀ ଆଉ ଚୋରା ମଦ ବେପାରୀ ଏସବୁ ଏଠି ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଆଉ ସେଥିପାଇଁ ଏଠି ଯେଉଁ ପେଟ୍ରୋଲିଂ ଆଗରୁ ହେଉଥିଲା, ସେଟା ଠିକ୍ ଭାବରେ ହେଉନାହିଁ। ପ୍ରଶାସନିକ ସେମାନେ ଦାୟିତ୍ୱ ଠିକ୍ ଭାବରେ ନେଉନାହାନ୍ତି। ଆଉ ଏଠି ଗୋଟେ ଆଳିପିଙ୍ଗଳରେ ପଞ୍ଚାୟତରେ ଆମର ଗୋଟେ ବିଟ୍ ହାଉସ୍ ମାନେ ଦରକାର ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଯେ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏଇଟା କେମିତି ପ୍ରଶାସନରେ ପହଞ୍ଚିବ, ଏଠି ଗୋଟେ ତୁରନ୍ତ ଗୋଟେ ବିଟ୍ ହାଉସ୍ କରାଯାଉ।
ଆଚ୍ଛା, ବିଟ୍ ହାଉସ୍ କ'ଣ ପାଇଁ ଦରକାର? ଏଇଠି କ'ଣ କ'ଣ ଏମିତି ଗୋଟେ ପ୍ରତିଷ୍ଠିତ ଜିନିଷ ଅଛି, କ'ଣ ଏମିତି ଅସୁବିଧା ହେଉଛି ଆପଣଙ୍କର ବିଟ୍ ହାଉସ୍?
ତେଣୁ ସେ ତାପରେ ଏଠି ପାଉଡ଼ର ଏଠି ବେଶୀ ନିଶାଡ଼ିଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ସେଇଟା ରୋକିବା ପାଇଁ ଏଠି ଗୋଟେ ବିଟ୍ ହାଉସ୍ ଦରକାର। ତାପରେ ଆମର ବାଲିଘାଟ, ଆପଣଙ୍କର ଏପଟେ ଭୁବନେଶ୍ୱର, ପୁରୀ ଏପଟେ ଗାଡ଼ି ଯିବା ଆସିବା, ବାଲିଘାଟରୁ ବାଲି ରାତିରେ ଉଠୁଛି। ତେଣୁ ଚୋରା ବେପାରୀ ବି ଏଠି ବାଲି ଚୋରା ଚାଲାଣ କରୁଛନ୍ତି। ସେଥିପାଇଁ ବିଟ୍ ହାଉସ୍ ଦରକାର ହେଉଛି।
ତାହେଲେ ଏଇ ଯେଉଁ ଜିନିଷ ଆଜିକାଲି ହେଉଛି, ୟା ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଏଥିରେ ପ୍ରଶାସନିକ ଠିକ୍ ଭାବରେ ଦାୟିତ୍ୱ ନେଉନାହାନ୍ତି, ଆଉ ସେଥିପାଇଁ ଜନସାଧାରଣ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ।
ଅସନ୍ତୋଷର ଶିକାର ହେଇଛି। ତ ଏଇ ଥିଲା ଆମ ପ୍ରଶାସନିକ ଅଧିକାରୀ ଆଉ ପୋଲିସ ପ୍ରଶାସନର ନିୟମ କାନୁନ, ଆଉ ଆ ଦ୍ୱାରା ପେଶି ହେଉଛନ୍ତି ନିରୀହ ଆଳୁପିଙ୍ଗଳର ଜନତାମାନେ। ସମୟ ଆସିବ, ଏଇ ଜନତାମାନେ ଜବାବ ଦେବେ, ଯେତେବେଳେ କି ପ୍ରଶାସନିକ ଅଧିକାରୀମାନଙ୍କର ନିଦ ହଜିଯିବ। ଆଉ ଯଦି ପ୍ରକୃତ ଏ ପ୍ରଶାସନିକ ଅଧିକାରୀ ହେଉ ବା ପ୍ରଶାସନ ହେଉ, କୌଣସି ରାଜନେତା ହେଉ, ଯଦି ଲୋକମାନଙ୍କ ପାଇଁ ଦର୍ଦି ଅଛି, ଯଦି ଦରଦ ଅଛି, ତାହେଲେ ପ୍ରକୃତ ଭାବରେ ଏଠାରେ ଗୋଟେ ବିଟ୍ ହାଉସ୍ କରାଯାଉ, ଆଉ ଏଇ ଯେଉଁ ପାଉଡ଼ର ମାଫିଆ, ମଦ ମାଫିଆମାନଙ୍କ ଆତଙ୍କରୁ ସେମାନଙ୍କୁ ରକ୍ଷା କରାଯାଉ। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଇଏ ଗରିବମାନଙ୍କ ଦୁଃଖ ଶୁଣୁଛନ୍ତି, କେବେ ଇଏ ଆଳୁପିଙ୍ଗଳ ବଜାର ବଦଳୁଛି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡିଆ, ଖବରର ମାଧ୍ୟମ।